ମୋ ପାଇଁ ଗୋଟେ strawberry red velvet ice cream with sugar sprinkles. ଆଉ ପାପା, ତମେ ମାନେ କ'ଣ ଖାଇବ କହିଦିଅ।
କୃଷ୍ଣା, ବସ ବସ ବସ। ତମେ କ'ଣ ଖାଇବ ସେଇଟା କୁହ।
ଯାହା ଖୁସି ବାବୁଜୀ।
ଯାହା ଖୁସି? ମଲରେ ବି ତମେ ସେଇ ସମାନ କଥା ହିଁ କହି ଚାଲିଥିଲ, ଯାହା ଖୁସି। ଏଠି ବି ସେଇ କଥା କହୁଛ। ଏମିତି କହିଲେ କେମିତି ହବ?
କଥା କ'ଣ କି ବାବୁଜୀ, ଆପଣଙ୍କ ସାଙ୍ଗରେ ରହିଲେ ମୋ ମନଟା ଏମିତିରେ ବହୁତ ଖୁସି ରହିଥାଏ।
ଦେଖ କୃଷ୍ଣା, ନିଜ ଇଚ୍ଛା ବିଷୟରେ କହିବାକୁ ଏତେ ସଙ୍କୋଚ କରୁଛ କାହିଁକି? ମାନେ ତମେ କ'ଣ ମୋର ଆଉ ମୁନି ଚଏସ୍ ଅନୁସାରେ ଖାଇବ? ତମର ଯାହା ଇଚ୍ଛା ତମେ ସେଇଟା ଅର୍ଡର କର, କୁହ।
ଏଠି କୁଲଫି ମଲେଇ ମିଳେ କି?
ଆଜ୍ଞା ମ୍ୟାଡ଼ାମ, ମିଳୁଛି।
କୁଲଫି ମଲେଇ ଆଉ ଗୁପଚୁପ୍।
What? What a weird combination! ମୁଁ ଆଗରୁ ଏମିତି କାହାକୁ ଖାଇବାର ଶୁଣିନି।
କ'ଣ ହେଲା ସୀମା? କ'ଣ ଖାଇବାକୁ ଇଚ୍ଛା ହଉଛି ସେଇଟା କୁହ।
ଆଜି ମୋର ଯାହା ଖାଇବାକୁ ଇଚ୍ଛା ହଉଛି ସେଇଆ ଖାଇବି।
ହଁ, ତମର ଯାହା ଇଚ୍ଛା ତମେ ସେଇଆ ଖାଇବ। ମାନେ ଏଇଠି ଯାହା ଯାହା ଆଭେଲେବଲ ଅଛି ତମେ ସେଇଆ ଖାଇପାରିବ। ଯଦି ଅନ୍ୟ କିଛି ଖାଇବାକୁ ଚାହଁ ସେଇଟା ବି ଖାଇପାରିବ।
ତାହେଲେ ମୁଁ ଦିଟା ଜିନିଷ ଖାଇବି।
ଦିଟା ଜିନିଷ?
ହଁ।
ଆଉ ସେଗୁଡାକ କ'ଣ?
କହିବି, କିନ୍ତୁ ତା ଆଗରୁ କୁହ ତମେ ହସିବନି?
ଉହୁଁ।
ନା, ମୁହଁରେ କୁହ ଯେ ହସିବନି, ତାପରେ।
ଆଚ୍ଛା ବାବା, ମୁଁ ହସିବିନି ହେଲା।
ନା, ତମେ ହସୁଛ, ମୁଁ କହିବିନି।
ଆଚ୍ଛା ଆଚ୍ଛା, କୁହ କୁହ, କ'ଣ କୁହ। ଆଚ୍ଛା, ହସିବିନି ହେଲା।
ମୁଁ ଗୁପଚୁପ ଆଉ କୁଲଫି ଖାଇବି।
ହେଁ, ଗୁପଚୁପ ଆଉ କୁଲଫି?
ହଁ।
ଇଏ ପୁଣି କି ଭଳିଆ କମ୍ବିନେସନ?
ବହୁତ ବଢିଆ ଲାଗେ ଖାଇବାକୁ। ଦେଖ, ପ୍ରଥମେ ରାଗୁଆ ରାଗୁଆ ଗୁପଚୁପ ଖାଇବି, ଆଉ ତାପରେ ଯେତେବେଳେ ମତେ ବହୁତ ଜୋରେ ରାଗ ଲାଗିବ ସେତେବେଳେ ଥଣ୍ଡା ଥଣ୍ଡା ମିଠା ମିଠା ଆଇସ୍କ୍ରିମ ଖାଇବି। ଆଉ ତାପରେ ଯେତେବେଳେ ମୋ ମୁହଁଟା ମିଠା ହେଇଯିବ, ମାନେ ଆଇସ୍କ୍ରିମ ଖାଇବାକୁ ଇଚ୍ଛା ହବନି, ସେତେବେଳେ ମୁଁ ରାଗୁଆ ରାଗୁଆ ଗୁପଚୁପ ଖାଇବି।
ଆପଣ ବି ହସୁଛନ୍ତି ବାବୁଜୀ?
ନା ନା କୃଷ୍ଣା, ତମ କଥାରେ ହସୁନି। ହଠାତ୍ ଗୋଟେ କଥା ମନେ ପଡ଼ିଗଲା, ତେଣୁ ହସୁଛି। ୱେଟର, ଏମାନେ ଯାହା ଚାହୁଁଛନ୍ତି ଶୀଘ୍ର ଦେଇଦିଅ ପ୍ଲିଜ।
ଆପଣଙ୍କୁ କ'ଣ ଦେବି ସାର୍?
ମତେ ମୁଁ କିଛି ଖାଇବିନି।
ଇଏ କ'ଣ ବାବୁଜୀ, ଆପଣ ଟିକେ କିଛି ବି ଖାଇବେନି? ଆପଣ କିଛି ନ ଖାଇଲେ ମୁଁ ବି କିଛି ଖାଇବିନି।
ଆଚ୍ଛା ବାବା, ଠିକ ଅଛି। ମତେ ଗୋଟେ ବ୍ଲାକ୍ କଫି ଦେଇଦିଅ ୱିଦାଉଟ୍ ସୁଗର।
ଓକେ ସାର୍, ଏବେ ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ଆଚ୍ଛା କୃଷ୍ଣା, ଏଇ କୁଲଫି ଆଉ ଗୁପଚୁପ କ'ଣ ତମର ରେଗୁଲାର କମ୍ବିନେସନ?
ନା, ପ୍ରକୃତରେ ଏଗୁଡ଼ା ମା ଖାଇବାକୁ ବହୁତ ଭଲ ପାଆନ୍ତି। ମୁଁ ଯେତେବେଳେ ବନାରସରେ ରହୁଥିଲି ସେତେବେଳେ ମୁଁ ଗୁପଚୁପ ଆଣୁଥିଲି ଆଉ ମା କୁଲଫି ମଲେଇ ମଗେଇ ଆଣୁଥିଲେ। ଗୋଟେ ଦିନ ମା ଖାଉଥିଲେ, ମତେ ଦେଖି ବହୁତ ଭଲ ଲାଗିଲା। ମୁଁ ବି ଖାଇକି ଦେଖିଲି, ସତରେ ବହୁତ ଭଲ ଲାଗୁଛି। ମୋ ମାଙ୍କୁ ଏସବୁ ଖାଇବାକୁ ବହୁତ ଭଲ ଲାଗେ।
ସତରେ ଏଇ କୁଲଫି ଆଉ ଗୁପଚୁପ କିନ୍ତୁ ୱେର୍ଡ କମ୍ବିନେସନ, ମୁଁ ପ୍ରଥମ ଥର ଶୁଣୁଛି, ବିଶ୍ୱାସ କର।
ତମେ ଆଜି ଟିକେ ଖାଇକି ଦେଖ ଥରେ। ନିଅ ଆଗେ ଗୁପଚୁପ।
ଆରେ ଆରେ ଆରେ, ରୁହ, ତମେ ଖାଅ, ତମେ ଖାଅ, ତମେ ଖାଅ।
ଆରେ ନା ନା, ତମେ ଆଗେ ଖାଅ ନା। ଆଚ୍ଛା, ମୁଁ ଦଉଛି।
ନା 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 ନା।
ଏବେ ମୁଁ।
ତମେ ମାନେ ଖାଇବା ଏନ୍ଜୟ କର, ମୁଁ ଟିକେ ଆସୁଛି।
ମା, ଆମେ ଆସିଗଲୁଣି, କବାଟ ଖୋଲ।
ଆମେ ଆସିଗଲୁଣି, ତାମାନେ କ'ଣ କ୍ରିଷ୍ଣା ସହିତ କ୍ରିଷ୍ଣା ବାବୁଜୀ ବି ଆସିଛନ୍ତି? ଡାକ୍ତର ତ କହିଛନ୍ତି ଓଢ଼ଣା ଉଠେଇ ରଖିବାକୁ, କିନ୍ତୁ ମତେ ତ ଏମିତି କରିବାକୁ ଟିକେ ଅସ୍ୱସ୍ତି ଲାଗୁଛି। ଥାଉ, ଏବେ ନହେଲେ ଓଢ଼ଣା ପକେଇ ଦଉଛି, ପରେ ନହେଲେ ଖୋଲିଦେବି।
ବାବୁଜୀ ଆସନ୍ତୁ। ମା, ମା, ତମେ ବହୁତ ଚିନ୍ତା କରୁଥିଲ ନା ମୋର ଡେରି ହଉଥିଲା ବୋଲି? ପ୍ରକୃତରେ ମୁଁ ବିଜୁଳି ମାଉସୀଙ୍କୁ ଫୋନ୍ କରିଥିଲି ତମକୁ କହିଦେବେ ବୋଲି ଯେ ଆମର ଟିକେ ଡେରି ହବ, କିନ୍ତୁ ବିଜୁଳି ମାଉସୀଙ୍କ ଫୋନ୍ଟା ବିଜି ଥିଲା ତ ତମକୁ ଆଉ କହିପାରିଲିନି ମା। ମା, ଏଇ ଦେଖ, ବାବୁଜୀ ଆମକୁ କେତେ ଜିନିଷ କିଣିକି ଦେଇଛନ୍ତି।
କହୁଥିଲି ଯେ କ୍ରିଷ୍ଣା, ଏଇ ବ୍ୟାଗ୍ ଗୁଡ଼ାକ ରଖ ଆଉ ଏଇଟା ନିଅ।
ଏଇଟା ପୁଣି କି ପ୍ୟାକେଟ୍ ବାବୁଜୀ?
I M sure ତମ ମା ବହୁତ ଦିନ ହବ ବାହାରେ ନିଜ ପସନ୍ଦରେ କିଛି ଖାଇନଥିବେ, ତେଣୁ ତାଙ୍କ ପାଇଁ ଗୁପଚୁପ୍ ଆଉ କୁଲଫି ମଲେଇ ନିଅ।
ବାବୁଜୀ, ଏସବୁ ଆପଣ କେତେବେଳେ କିଣିଲେ? ଆପଣଙ୍କର ତ ସବୁଆଡ଼କୁ ନଜର ଦେଖୁଛି।
ଏସବୁ କଥା ଛାଡ଼, ଏଇଟା ଧର ଧର, ଆଉ ଶୀଘ୍ର ଶୀଘ୍ର ନିଜ ମାଙ୍କୁ ଖାଇବାକୁ ଦେଇଦବ, ଯାଅ।
ମା, ଏଇ ଦେଖ, ମୁଁ କଥା ପ୍ରସଙ୍ଗରେ ବାବୁଜୀଙ୍କୁ କହୁଥିଲି ଯେ ତମକୁ ଏସବୁ ଖାଇବାକୁ ବହୁତ ଭଲ ଲାଗେ। ବାବୁଜୀ ପୁରା ମନେ ପକେଇକି ତମ ପାଇଁ ଏସବୁ ନେଇ ଆସିଲେ। ମା, ଏସବୁ ନିଅ। ମା, ବାବୁଜୀ ତମ ପାଇଁ କେତେ ଖୁସିରେ ଆଣିଛନ୍ତି ଏ ଜିନିଷ। ମା, ନିଅ ନା।
କ୍ରିଷ୍ଣା, କହୁଥିଲି ଯେ ସବୁକିଛି ତମେ ଠିକ୍ ଭାବେ ସଜାଡ଼ି ନିଅ, ଆଉ ଦରକାର ହେଲେ ବିଜୁଳିକୁ ଡାକିବ, ସେ ତମର ହେଲ୍ପ କରିଦେବ। ଆଉ ଶୁଣନ୍ତୁ, କାଲି କ୍ରିଷ୍ଣାକୁ ମୁଁ ଡ୍ରପ୍ କରିଦେବି, ଆପଣଙ୍କୁ ଯିବା ଦରକାର ନାହିଁ। ଆପଣ ତ ଏମିତି ବି ମୋ ସହିତ କଥା ହେବେନି, ତେଣୁ କ୍ରିଷ୍ଣା ସେଠିକି ଚାଲିଯିବା ପରେ ଆପଣଙ୍କର ପ୍ରୋବ୍ଲେମ୍ ହେବ। କହୁଥିଲି ଯେ ଆପଣଙ୍କ ଝିଅର ଦାୟିତ୍ୱ ଯେତେବେଳେ ନେଇଛି, ଆପଣଙ୍କର ଚିନ୍ତା କରିବା ଦରକାର ନାହିଁ। ମୁଁ ଆସୁଛି।
ହେଲା ମା?
କ'ଣ କହିଥିଲି ତତେ? ବାରମ୍ବାର କରି କହିଥିଲି ନା, ଶୀଘ୍ର ଫେରି ଆସିବୁ, ଶୀଘ୍ର ଫେରି ଆସିବୁ। ତୁ ଜାଣିଛୁ ମୁଁ କେତେ ସମୟ ଧରି ଅପେକ୍ଷା କରିଛି। ଆଉ ନେ, ମୁଁ ଏସବୁ ଖାଇବିନି, ଧର, ତୁ ହିଁ ଧର।
ମା, ବାବୁଜୀ କେତେ ଶ୍ରଦ୍ଧାର ସହ ତମ ପାଇଁ ଆଣିଛନ୍ତି କହିଲ, ଆଉ ତମେ ଖାଇବନି? ମା, ତମେ ତ କୁହ ବାବୁଜୀ କିଶନଜୀଙ୍କ ରୂପ ବୋଲି।
ହଁ, କିନ୍ତୁ ତୋ ବାବୁଜୀ କାହିଁକି କହିଲେ ଯେ ମୋର ଯିବା ଦରକାର ନାହିଁ? କାହିଁକି ଯିବିନି କହ? ମୋର କ'ଣ ଇଚ୍ଛା ହଉନି ତୋ ସାଙ୍ଗରେ ଯିବାକୁ?
ହୁଁ, ବୁଝିପାରିଲି, ମୋ ସୁନା ମାଙ୍କର ବହୁତ ଅଭିମାନ ହେଇଛି। କିନ୍ତୁ ତମେ ଭାବିକି ତ ଦେଖ, ବାବୁଜୀ ତ ତମ ଭଲ ପାଇଁ ହିଁ କହିଛନ୍ତି। ସେଠିକି ଖାଲି ଗଲେ ତ ହବନି ନା, ତାପରେ ତ ଫେରିବାକୁ ବି ହବ। ତମେ ଫେରିପାରିବ କି? ଆଉ ସତରେ ତ ତମେ ବାବୁଜୀଙ୍କ ସହିତ କଥା ବି ହୁଅନି। ମା, ବାବୁଜୀ ତମରି କଥା ଭାବି ହିଁ ତମକୁ ସେଠିକି ଯିବାକୁ ମନା କଲେ, ରାଗରେ କହିନାହାନ୍ତି ମା।
କିନ୍ତୁ ମା, ମତେ ତ ତତେ ଛାଡ଼ି ରହିବାକୁ ବହୁତ କଷ୍ଟ ହୁଏ। ତୁ ଚାଲିଗଲେ ମୁଁ କେମିତି ରହିବି କହ?
ମା, ମୋର ବି ତମ ବିନା ବହୁତ ମନ ଖରାପ ଲାଗିବ ମା। ମା, ମୁଁ ତମକୁ କହୁଛି ତମେ କେମିତି ରହିବ। ମା, ତମେ ତ ଫୁଲ ଗଛ ସବୁ ବହୁତ ଭଲ ପାଅ, ଠିକ ନା? ମା, ଏଠି ତ କେତେ ସୁନ୍ଦର ବଗିଚା ବି ଅଛି। ମା, ମାଳି କାକାଙ୍କ ସହିତ ତମେ ବଗିଚା କାମରେ ସାହାଯ୍ୟ କରିଦେବ। ଆଉ ହଁ ମା, ତମେ ସବୁବେଳେ ଚେଷ୍ଟା କରିବ ଓଢ଼ଣା ନ ପକେଇବା ପାଇଁ, ହେଲା? ଡକ୍ଟର ମ୍ୟାଡାମ କିନ୍ତୁ ବାରମ୍ବାର କରି କହିଛନ୍ତି, ଠିକ ଅଛି? ଆଉ ଠିକ ଭାବେ ଔଷଧ ବି ଖାଇବ। ମୁଁ ସବୁଦିନ ବିଜୁଳି ମାଉସୀଙ୍କ ଫୋନରେ ତମକୁ ଭିଡିଓ କଲ୍ କରିଦେବି, ତମେ ମୋ ସାମ୍ନାରେ ରାତିରେ ଔଷଧ ଖାଇବ, ହେଲା?
ଭିଡିଓ କଲ୍ ସେଇଟା କ'ଣ କିରେ?
ମା, ଫୋନ୍ କଲେ ତମେ ମତେ ଦେଖିପାରିବ। ସବୁଦିନ ରାତିରେ ଶୋଇବା ଆଗରୁ ମୁଁ ତମକୁ ଭିଡିଓ କଲ୍ କରିବି। ତମେ ଦିନ ସାରା କ'ଣ କ'ଣ କରିଛ ତମେ ମତେ କହିବ, ଆଉ ମୁଁ ଦିନ ସାରା କ'ଣ କ'ଣ କରିଛି ମୁଁ ତମକୁ କହିବି, ହେଲା?
ସତ କହୁଛୁ? ମୁଁ ତାହେଲେ ତତେ ଦେଖିପାରିବି?
ହୁଁ।
ଆଚ୍ଛା ଠିକ ଅଛି, ତୁ କିନ୍ତୁ ଯାହା ଯାହା କରିବୁ ସବୁ ମନେ ପକେଇକି କହିବୁ।
ହଁ ମା, ମୁଁ ନିଶ୍ଚୟ କହିବି। ଆଉ ବିଜୁଳି ମାଉସୀ ତ ତମ ସହିତ ସବୁବେଳେ ରହିବେ, ମୁଁ ବି ନିଶ୍ଚିନ୍ତ, ଆଉ ତମକୁ ଭୟ ଲାଗିବନି। ମା ରୁହ, ମୁଁ ତମକୁ ଖାଇବା ଗୁଡ଼ା ଦେଇଦିଏ।
ବସ୍ ମା।
ମା, ନିଅ ଖାଅ।
ହୁଁ ହୁଁ।
ମା, ମୁଁ ତ ଖାଇଛି, ତମେ ଖାଅ ନା। ମା, ତମକୁ ରାଗ ଲାଗିଲା କି? ରୁହ, ଏଇ ନିଅ ମା, ଦେଖିବ ରାଗ କମିଯିବ। ମା, ତମେ ଖାଅ ନା।
ଆଚ୍ଛା ମୁଁ ଖାଉଛି ତ, ତୁ ନେ ନା ମା।
କଣ ହେଲା ମା?
ଶୁଣ ମା, ମୋର ମନେ ହେଲା କେହି ଆସି ମୋ ଓଠଟା ପୋଛି ଦେଇଗଲା।
ହଁ
ଶୁଣ ନା ମା, ମୋ ଓଠ ନା କିଏ ପୋଛି ଦେଇଗଲା, ବିଶ୍ୱାସ କର, ଏଇଠି କେହି ଥିଲା।
ମା, ଏଇ ଘରେ ତ ଆମ ଦି ଜଣଙ୍କ ଛଡା ଆଉ କେହି ନାହାନ୍ତି।
କିନ୍ତୁ ମୁଁ ତ କହୁଛି, ମୁଁ ଦେଖିଲି, ମୁଁ ଦେଖିଛି କେହି ଜଣେ ପୋଛି ଦେଇଗଲା। ଏଠି କେହି ଜଣେ ଥିଲାରେ, ମୋ ଓଠଟା ପୋଛି ଦେଇଗଲା। କିନ୍ତୁ
ଆଚ୍ଛା, ମୋ ଆଡକୁ ଚାହିଁଲ। କୋଉଠି? ତମ ମୁହଁରେ ତ ଲାଗିଛି, କିଏ ପୋଛିଦବ ମା? ରୁହ, ମୁଁ ପୋଛି ଦଉଛି।
ମୋ ମୁହଁରେ ଲାଗିଛି?
ହଁ।
ରହିଛ ଏ ବିଶ୍ୱ ବ୍ରହ୍ମାଣ୍ଡେ କୋମଳ ଶିଶୁର ଅନ୍ତର ମନେ ରହିଛ। ଏ ବିଶ୍ୱ ବ୍ରହ୍ମାଣ୍ଡେ କୋମଳ ଶିଶୁର ଅନ୍ତର ମନେ ରହିଛ। ପ୍ରଳୟ ସୂଚନା ତୁମ ହାତର ଖେଳ, ଦୟା କର ପ୍ରଭୁ ଦୀନ ଜନେ ରହିଛ। ଏ ବିଶ୍ୱ ବ୍ରହ୍ମାଣ୍ଡେ କୋମଳ ଶିଶୁର ଅନ୍ତର ମନେ ରହିଛ।
ଆହା, କି ମିଠା କଣ୍ଠ!
ଖାଲି ମିଠା କଣ୍ଠ ନୁହଁ ବସନ୍ତ ଭାଇ, ଅସାଧାରଣ ବୋଲି କହିଲେ ଚଳିବ। ଏ ଝିଅର କଣ୍ଠରେ ଈଶ୍ୱର ବାସ କରୁଛନ୍ତି। ଏତେ ସୁନ୍ଦର କଣ୍ଠ, ତା ସହିତ ସୁର ତାଳ ଲୟ ଉପରେ ଏତେ ଦକ୍ଷତା ତାର। ଆହା।
ଏ ଗୀତ ଶୁଣି ମୋର ଖାଲି ଆଉ ଜଣଙ୍କ କଥା ମନେ ପଡ଼ିଯାଉଛି।
ଶୂନ୍ୟ ମହା ଆକାଶେ ତୁମେ ମଗନ ଲୀଳା ବିଳାସେ, ଶୂନ୍ୟ ମହା ଆକାଶେ ତୁମେ ମଗନ ଲୀଳା ବିଳାସେ, ଭାଙ୍ଗୁଛ ଗଢ଼ୁଛ ନୀତି କ୍ଷଣେ କ୍ଷଣେ, ଦୟା କର ପ୍ରଭୁ ଦୀନ ଜନେ ରହିଛ। ତାରକାର ବିଶଶୀ ଖେଳନା ତବ ହେ ଉଦାସୀ ପଡ଼ିଅଛି ରଙ୍ଗା ଚରଣେ ତୁମ ରାଶି ରାଶି।
ହୁଁ, ଏକଦମ ସତ କଥା। ମୋ ମନ କଥା ତମେ କହିଛ। ମୋର ବି ମନେ ପଡ଼ିଗଲା ମୋ ଝିଅଟାର କଥା, ଶ୍ୟାମା କଥା। ଆଉ ଏ ଗୀତ ଶୁଣି ନା ଘରେ ମୁଁ ବସି ପାରିଲିନି, ତଳକୁ ଚାଲି ଆସିଲି। ଆଜି କେତେ ବର୍ଷ ପରେ ସକାଳୁ ସକାଳୁ ଉଠି ଗୀତ ଶୁଣିପାରିଲୁ କହିଲ?
ମନେ ଅଛି ମା, ପିଇସା କେମିତି ସକାଳୁ ସବୁଦିନ ରେଡିଓ ବଜାଉଥିଲେ ଆଉ ପିଇସୀ ମା କେମିତି ରାଗି ଯାଉଥିଲେ?
ହୁଁ,
ଛୋଟବେଳେ ଘରେ ଅଭ୍ୟାସ ଥିଲା ରେଡ଼ିଓରେ ଗୀତ ଶୁଣିବା, ସେଇ ଟ୍ରାଡିସନଟା ହିଁ ଚାଲିଥିଲା। ତାପରେ ଶ୍ୟାମା ଆସିଲା, ତା ଗୀତ ଶୁଣିବା ଅଭ୍ୟାସ ହେଇଗଲା।
ବଦ ଅଭ୍ୟାସ। ଆଉ ସେ ବଦ ଅଭ୍ୟାସ ନ ହେଇଥିଲେ ବୋଧେ ଭଲ ହେଇଥାନ୍ତା।
ତାପରେ କେତେ ଦିନ ଗୀତ ଶୁଣିବା ବନ୍ଦ ଥିଲା। ଏବେ ଏଇ କୃଷ୍ଣ ଆସିବାରୁ ଆମକୁ ଟିକେ ଗୀତ ଶୁଣିବାର ସୁଯୋଗ ମିଳିଲା।
ସର୍ବଦା ତୁମେ